ପାଗଳ ପ୍ରେମୀଙ୍କ ନାରକୀୟ କାଣ୍ଡ, ଲଭ୍ ସେକ୍ସ ଧୋକାର ସାଇଡ୍ ଇଫେକ୍ଟ। ମ୍ୟାରେଜ୍ ପରେ ହେଉଛି ଥାର୍ଡ ପର୍ସନ ଏଣ୍ଟ୍ରି। କୋଉଠି ମୁଣ୍ଡ ଗଡ଼ୁଛି ତ ଆଉ କୋଉଠି ନିଆଁ ଜଳୁଛି। ତ୍ରିକୋଣୀୟ ପ୍ରେମ ଓ ପରକୀୟ ପ୍ରୀତିରୁ ଗତ କିଛି ମାସ ହେବ ରାଜ୍ୟରେ ଘଟୁଛି ଜଘନ୍ୟ ଅପରାଧ। ଗତ ଜାନୁଆରୀ ମାସରେ ଚହଳ ପକାଇଥିଲା ଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ। ତାଙ୍କ ପୁରୁଷ ବନ୍ଧୁ ତଣ୍ଟି ଚିପି ହତ୍ୟା କରିବା ପରେ ସ୍କୁଟିରେ ନେଇ ଧର୍ମଶାଳା ଅଞ୍ଚଳରେ ଫୋପାଡ଼ି ଦେଇଥିଲେ। ନମ୍ବର 2, କିଛିଦିନ ତଳେ ଏୟାରଫିଲ୍ଡ ଥାନା ଭୀମଟାଙ୍ଗି ଅଞ୍ଚଳରେ ସ୍ୱାମୀ ନଥିବା ବେଳେ ପ୍ରିୟଙ୍କାକୁ ଛୁରୀ ଭୁସି ହତ୍ୟା କରିଥିଲା ପାଗଳ ପ୍ରେମୀ ଜଗନ୍ନାଥ। ପ୍ରେମିକାର ବିବାହ ପରେ ମଧ୍ୟ ନିଜ ପ୍ରେମକୁ ବାସ୍ତବ ରୂପ ଦେବାକୁ ଯାଇ ଏଭଳି କାଣ୍ଡ ଘଟାଇଥିଲା ପାଗଳ ପ୍ରେମୀ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅବିଶ୍ୱାସ, ସହନଶୀଳତାର ଅଭାବ ଏହାର କାରଣ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 3, କିଛିଦିନ ଧରି ଚର୍ଚ୍ଚାର ଶିରୋନାମାରେ ରହିଛି ପାରଳାଖେମୁଣ୍ଡି ଏଏସ୍ଏଫ୍ ସୌମ୍ୟରଞ୍ଜନ ମର୍ଡର ମିଷ୍ଟ୍ରି। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହ ସ୍ଥାନୀୟ ଡିଏଫ୍ଓଙ୍କ ସହ ସମ୍ପର୍କ ଓ ରୋଷେୟାର ସମ୍ପୃକ୍ତିକୁ ନେଇ କେସ୍ଟି ଦିନକୁ ଅଡ଼ୁଆ ହୋଇଯାଉଛି। ଦିନ ଯେତିକି ଯେତିକି ଗଡ଼ୁଛି, କ୍ଲାଇମାକ୍ସ ସେତିକି ମଧ୍ୟ ବଢ଼ୁଛି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ ସୌମ୍ୟଙ୍କ ପରିବାର ଆଣିଛନ୍ତି ପରକୀୟ ପ୍ରୀତିରୁ ହତ୍ୟା ଅଭିଯୋଗ। ନମ୍ବର 4, ଅନ୍ୟ ଏକ ଘଟଣା କ୍ରମେ କଟକର ଯୁବକ ମୋହିତଙ୍କ ଅଭିଯୋଗ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ତାଙ୍କ ପତ୍ନୀଙ୍କ ପ୍ରାଇଭେଟ୍ ପାର୍ଟରେ ପ୍ରେମିକଙ୍କ ଟାଟୁ ଥିବା ମୋହିତ ଅଭିଯୋଗ ଆଣିଥିବା ବେଳେ ଯୌତୁକ ପାଇଁ ଶ୍ୱଶୁର ଘର ଲୋକ ଏଭଳି ପ୍ରଳାପ କରୁଥିବା କଥା କହିଛନ୍ତି ତାଙ୍କ ପତ୍ନୀ ସୋନାଲି। ତେବେ ପରସ୍ପର ମଧ୍ୟରେ ଅବିଶ୍ୱାସ, ଅସହିଷ୍ଣୁତା, ଆର୍ଥିକ ଅନଟନ ଓ ବୁଝାମଣା ଅଭାବ ପ୍ରଭୃତିକୁ ଦାୟୀ କରାଯାଇଥିବା ବେଳେ ପରିବାର କିଛି ଦୋଷ ଥିବା କଥା ମଧ୍ୟ ଜଣାପଡ଼ୁଛି। ଏଭଳି ତ୍ରିକୋଣୀୟ ପ୍ରେମ ଓ ପରକୀୟ ପ୍ରୀତି ପାଇଁ ରାଜ୍ୟରେ କେତେ ଯେ କ୍ରାଇମ୍ ଦିନକୁ ଦିନ ବଢ଼ୁଛି, ତାହା କହିହେବ ନାହିଁ। ଏଠି ଦେଖିବାକୁ ବାକି ରହିଲା, ସୋସିଆଲ ମିଡିଆ ଏହି କିଛି ମାସ ହେବ ବେଶ୍ ଟ୍ରେଣ୍ଡିଂରେ ଚାଲିଥିବା ତ୍ରିକୋଣୀୟ ପ୍ରେମ, ଲଭ୍ ସେକ୍ସ ଧୋକାର ସାଇଡ୍ ଇଫେକ୍ଟ, ହତ୍ୟା ଏସବୁ କେବେ ରାଜ୍ୟରୁ କମିବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।